ଝାରସୁଗୁଡ଼ା ଦର୍ଲିପାଲି ଲଖନପୁରରେ କାଁ ହେଲା ଯେ ଲୋକମାନେ ଆମରଣ ଅନଶନ କରିଛନ୍। ଏକ ତ କରୋନା ସମିଆ, ତାର ଉପରେ ଇମାନଙ୍କର ଆମରଣ ଅନଶନ। ମହିଳାରୁ ନେଇକିରି ଲୋକମାନେ ଇ ଜାଗାରେ ଆମରଣ ଅନଶନ କରୁଛନ୍। ତାର ପଛାଡ଼ର ଉଦ୍ଦେଶ୍ୟ କାଣା ରହିଛେ, ଆସୁନ୍ ଦେଖମା ଇ ଭିଡ଼ିଓନେ। ସେମାନେ କାଁ ହେଲା ଯେ ଲଖନପୁର ଜିଏମ୍ ଅଫିସ ଠାନେ ଆମରଣ ଅନଶନରେ ବସିଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
अरे कोयला खनि विस्थापित संग्राम समिति जिंदाबाद। अरे एमसीएल তোমার অনুমুখী শাসন চলিবা নাই। আরে এমসিএল বোর্ড মুর্দাবাদ। আরে এমসিএল বোর্ড ମୁର୍ଦାବାଦ। ଆରେ ଏମସିଏଲ ମ୍ୟାନେଜମେଣ୍ଟ ମୁର୍ଦାବାଦ। ବିସ୍ଥାପିତ ଏକ ହୁଅ। ଆରେ ହକ ପାଇଁ ଲଢ଼ାଇ କର। ଆରେ ଲଢ଼େଙ୍ଗେ ଭାଇ, ଲଢ଼େଙ୍ଗେ। ଆରେ ଲଢ଼େଙ୍ଗେ, जीतेंगे, ଲଢ଼େଙ୍ଗେ।
ଆଜ୍ଞା, ଆମର ଦାବି ଅଛି କ୍ଷତିପୂରଣ ଆଉ ନିଯୁକ୍ତି। ସେଥିଲାଗି ଆମେ ଏଖେନ୍ ଅନଶନ ବସୁଛୁ। ଆଜ୍ଞା, ଆମର ଆରପିଡିଏସ୍ସିରେ କଟ୍ ଅଫ୍ ଡେଟ୍ଟା ସେଟା ଫାଇନାଲ୍ କରିଦେଇଛନ୍। ସେଥି ଆମର ଆରଡିସି, କଲେକ୍ଟର, ଆମର ଏମଏଲଏ, ଏମପି ସବେ ସେନ ମାନେ ଆମର ଆରପିଡିଏସ୍ସିରେ ସେଟା ଫାଇନାଲ୍ କରିଛନ୍। ଆମର ଆରପିଡିଏସ୍ସିରେ ଫାଇନାଲ୍ ହେଇଥିଲା କି ଆମର କଟ୍ ଅଫ୍ ଡେଟ୍ ଚେଞ୍ଜ ହେବା କହିକରି। ଏମସିଏଲ୍ କହିଥିଲା ସେ ବୋର୍ଡ଼ରେ ନେମି, ବୋର୍ଡ଼ରେ ନେଇକରି ସେଟା ପାସ୍ କରମି କହିକରି କହିଥିଲା। ସେ ବୋର୍ଡ଼ରେ ତାଙ୍କର ନେଲା, କାଣା କାଣା ନେଇ କାଣା କଲେ ସେଟାକେ ଏଖେନ୍ ନେଇ ଦେଇପାରୁ କହୁଛନ୍। ଆଉ ଯଦି ଦେଲେ ବାକି ଗାଁକେ ଦେବାର ପଡ଼ବା କହୁଛନ୍। ଆଉ 30 ବରଷ ହେଇଗଲାନ, ଆମେ ଏଖେନ୍ ଲଢ଼ି ଲଢ଼ି କରି ଆସୁଛୁଁ। ଆଜ୍ ହେଇଯିବା, କାଲ୍ ହେଇଯିବା କହିକରି ଆମେ ଲଢ଼ୁଛୁଁ, ଲେକିନ୍ କେଭେ ନି ହେବା। ଲେକିନ୍ ଏଇଟା ଗୋଟେ ଆରପିଡିଏସ୍ସି ମିଟିଂ ଯେନ୍ଟା ହେଇଥିଲା, ସେଠି ଆମେ ଭାବିଲୁ କି ଫାଇନାଲ୍ ହେଇଯିବା କହିକରି ସେଟା, ଲେକିନ୍ ଏଖେନ୍ ଏମସିଏଲ୍ ତାଙ୍କର ବୋର୍ଡ଼ କାଟି ଦେଇଛେ।
ଆମର ଆଜ୍ଞା ଦର୍ଲିପାଲି ଇସ୍ୟୁ ଉପରେ ଆମର ଗତକାଲିରୁ ଆମର ଅନଶନ ଆରମ୍ଭ ହେଇଯାଇଛେ। ଆଜି ଦ୍ୱିତୀୟ ଦିନରେ। ଆଉ ଦ୍ୱିତୀୟ ଦିନରେ ଆଜି ଆମର ଦାବି ହେଲା ସେଟା ଯେ 9/4/2021ରେ ଯାହା ଆରପିଡିଏସ୍ସି ବୈଠକରେ ନିଷ୍ପତ୍ତି ହେଇଥିଲା, ମାନ୍ୟବର କଲେକ୍ଟର ପ୍ରସ୍ତାବ ଦେଇଥିଲେ, ଆରଡିସି ସମର୍ଥନ କରିଥିଲେ, ସାଂସଦ ବିଧାୟକ ସମର୍ଥନ କରିଥିଲେ। ଆମର ଦାବି ସେ ଗୋଟେ ଦାବି ଯେ କଟ୍ ଅଫ୍ ଡେଟ୍କୁ ଆମର ପରିବର୍ତ୍ତନ କରିକିରି ଯେନ୍ କଟ୍ ଅଫ୍ ଡେଟ୍କୁ ସରକାର ପ୍ରସ୍ତାବ ଦେଇଥିଲେ, ସେ କଟ୍ ଅଫ୍ ଡେଟ୍କୁ ଲାଗୁ କରାଗଲେ ଆମର ଯାହା ବି ଅଛନ୍ ଜମିବାଲା, ଆମର ବିସ୍ଥାପିତ, ତାପରେ ଆମର ଭୂମିହୀନ ବିସ୍ଥାପିତ ଏବଂ ଅନ୍ୟାନ୍ୟମାନେ ଯାହା ଅଛନ୍, ସମସ୍ତେ ନିଶ୍ଚିତ ଭାବରେ ସେଥିରେ ନ୍ୟାୟ ପାଇବେ। କିନ୍ତୁ ଆମେ ଦେଖୁଛୁ ଏମସିଏଲ୍ର ଟାଲଟୁଲ ନୀତି, ସେମାନେ କୌଣସି ପ୍ରକାର ବି କରବାର ମୁଡ଼ରେ ନାଇଁ ଦିଶିବାର। ଆଜି ବାରେ ବୋଧେ 36 ଘଣ୍ଟା ହେଇଯିବା, 4 ଜଣ, 2 ଜଣ ମହିଳା, 2 ଜଣ ପୁରୁଷ ଭୁକ ହରତାଲରେ ଅଛନ୍। ବର୍ତ୍ତମାନ ସୁଦ୍ଧା ମହାନଦୀ କୋଲଫିଲ୍ଡ ତରଫରୁ କାହାରି ଦୃଷ୍ଟି ନାହିଁ। ଆମର ସାମ୍ନା ରାସ୍ତାରେ ଝୁକୁଛନ୍ ଜିଏମ୍ ଏବଂ ଅନ୍ୟାନ୍ୟ ଅଧିକାରୀମାନେ, କିନ୍ତୁ ତାଙ୍କର ସେ ଭିତରେ ଦୟା ଦୃଷ୍ଟି କିଛି ନାହିଁ। ସକାଳେ ତହସିଲଦାର ମହୋଦୟ ଆସିଥିଲେ, ତାଙ୍କୁ ଆମର ଦାବି ଜଣାଇ ଦେଇଛୁ ଏବଂ ସେ କହିଲେ ମୁଁ କଲେକ୍ଟର ସାଙ୍ଗେ କଥାବାର୍ତ୍ତା ହେଇକରି କାଣା ହେବା ସନ୍ଧ୍ୟାରେ କହିବି ବୋଲି କହିଛନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୁଖବର ସେ ଆମ ପାଖକୁ ସେ ନାଇଁ ଦେଇ।
ଆମର ମୁଖ୍ୟ ସମସ୍ୟା ଆଜ୍ଞା ହଉଛେ ଆମର ଯେନ୍ କଟ୍ ଅଫ୍ ଡେଟ୍ ଉପରେ ନେଇକରି ଆମର ସବୁ ସମସ୍ୟା ରହିଛେ। ଯେହେତୁ ଆମର ଗାଁର 1982 ମସିହାରୁ ଆମର ଜମି ଏକ୍ୱିଜିସନ୍ କରି କରି ଫେଜେସ୍ରେ ଫେଜେସ୍, ତିନି ଫେଜ୍ରେ ଆମର ସବୁ ଏଗ୍ରିକଲଚର ଲ୍ୟାଣ୍ଡ, ହୋମଷ୍ଟିଡ୍ ଲ୍ୟାଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସବୁ ତିନି ଫେଜ୍ରେ ଏମାନେ ଏକ୍ୱାର୍ଡ଼ କଲେ ଆଉ 95ରେ ଏମାନେ ଫାଇନାଲ୍ ଏକ୍ୱିଜିସନ୍ କଲେ। କିନ୍ତୁ ଯେଉଁ ଆର୍ଏନ୍ଆର୍ର ଯେଉଁ ପଲିସି ରହୁଛି, ରିହେବିଲିଟେସନ୍, ରିସେଟଲମେଣ୍ଟ ଆଣ୍ଡ କମ୍ପେନସେସନ୍, ଏ ତିନିଟା ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେବା କଥା ସେତେ ପର୍ଯ୍ୟନ୍ତ କଟ୍ ଅଫ୍ ଡେଟ୍ ଫିକ୍ସ ହେବା କଥା ନୁହଁ, ଯେଉଁଟା ପଲିସି ବି କହୁଛେ। ତ ସେଇ ହିସାବରେ ଏମାନେ ଆମକୁ ଯେଉଁ ରିସେଟଲମେଣ୍ଟ ସାଇଟ୍ଟା ଦେଇଛନ୍, ସେଟା 2018ରେ ତାଙ୍କର ୱାର୍କିଂ କରିଛନ୍, ଏବେ ପର୍ଯ୍ୟନ୍ତ ସେଟା କମ୍ପ୍ଲିଟ୍ ହେଇନି। ସେଥିଲାଗି ଆମେ ଯେଉଁ ଲାଷ୍ଟ ଆରପିଡିସି ମିଟିଂ ହେଲା, ସେ ଆରପିଡିସି ମିଟିଂରେ ଆମେ ଡିମାଣ୍ଡ କଲୁ, ଏମସିଏଲ୍ର କହିବା ଅନୁସାରେ ଯେଉଁଟା ଆୱାର୍ଡ଼ ଡେଟ୍ ମିନ୍ସ ହେଉଛି କଟ୍ ଅଫ୍ ଡେଟ୍। ତ ଯେଉଁଦିନ ଆମକୁ ରିସେଟଲମେଣ୍ଟ ସାଇଟ୍ର ପ୍ଲଟ୍ ଗୁଡ଼ାକୁ ଆୱାର୍ଡ଼ କରୁଛନ୍ତି, ତାହାକୁ ଆମେ କଟ୍ ଅଫ୍ ଡେଟ୍ ବୋଲିକରି ଆମେ ମାନିଲୁ ଆଉ ଡିମାଣ୍ଡ କଲୁ। ଆଉ ସେଥିରେ କଲେକ୍ଟର ମହାଶୟ ବି ଏଗ୍ରି ହେଲେ ଆଉ ଏମସିଏଲ୍କୁ ନିର୍ଦ୍ଦେଶ ଦେଲେ, ଦର୍ଲିପାଲିର ଗୋଟେ ଫ୍ରେଶ୍ କଟ୍ ଅଫ୍ ଡେଟ୍ ତୁମେ ନିର୍ଦ୍ଧାରିତ କର। କିନ୍ତୁ ଏମସିଏଲ୍ ଅଥରିଟି ବାଲେ ସେମାନେ ଗୋଟେ ମାସ ସମୟ ମାଗିଲେ। ଗୋଟେ ମାସ ସମୟ ମାଗିଲା ପରେ ସେ କଲେକ୍ଟରଙ୍କ ନିର୍ଦ୍ଦେଶକୁ ସେମାନେ ଖାରଜ କରିଦେଲେ। ଏମସିଏଲ୍ର ରେକର୍ଡ଼ ହିସାବରେ ସେମାନେ କହୁଛନ୍ତି 182 ନୌକରି ଦେଇଛୁ ବୋଲିକି, କିନ୍ତୁ ଏ ଯେଉଁ 182 ନୌକରି ଦେଇଛନ୍, ସେ ଭିତରେ କେତେ ଲୋକ ଇଣ୍ଟରଭ୍ୟୁ ଦେଇକରି ପାଇଛନ୍, ପଲିସି ବାହାରେ ପାଇଛନ୍। ପଲିସି ତ 89ରୁ ଆସିଛି, କିନ୍ତୁ 89 ଆଗରୁ ଯେଉଁମାନେ ଇଣ୍ଟରଭ୍ୟୁ ଦେଇକରି ପାଇଛନ୍ତି, ସେମାନଙ୍କୁ ବି ମାନେ ଲ୍ୟାଣ୍ଡ ହୋଷ୍ଟି ହିସାବରେ ସେମାନେ ଯୋଡ଼ି ଦେଉଛନ୍। ତ ସେଥିଲାଗି ସେ ତାଙ୍କର କାଲକୁଲେସନ୍ଟା ଭୁଲ ଅଛି।
अरे कोयला खनि विस्थापित संग्राम समिति जिंदाबाद। अरे एमसीएल তোমার অনুমুখী শাসন চলিবা নাই। আরে এমসিএল বোর্ড ମୁର୍ଦାବାଦ।
ଆପଣମାନେ ଦେଖିଲେ ଇ ଜାଗାରେ ଯେନ୍ମାନେ ଆମରଣ ଅନଶନରେ ବସିଛନ୍, ସେମାନେ କାଣା କହିଲେ। ଏକ ତ ଆମର ହକ୍ ଦିଅ, ନହେଲେ ଆମେ ଏଇ ଜାଗାରୁ ମରମୁ।
ହେଲେ ଆମକେ ହକ୍ ଦେଲେ କିରି ଜାଗାନୁ ଉଠମୁ, ଏନ୍ତା ତାଙ୍କର ଦାବି ରହିଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କ ମୋର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।